Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁ ସାହିତ୍ୟ ରହିବ ପିଲାମାନେ, ଯେଉଁଥିରେ ଓଡ଼ିଆ ଗ୍ରାମରରୁ ପାଖାପାଖି 10ରୁ 12 ମାର୍କ ଆସିବ, ଠିକ୍ ଅଛି ନା? ତ ଆଜିର ଭିଡ଼ିଓରେ ଏହି ଓଡ଼ିଆ ଗ୍ରାମରୁ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିପାରିବ, ତାକୁ ଆମେ ଏହି ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତେଣୁ କେହି ମଧ୍ୟ ସ୍କିପ୍ କରିବ ନାହିଁ, ସମସ୍ତେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବ, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା।
ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ମସୃଣ ଏଠାରେ କେଉଁ ବର୍ଣ୍ଣ ପରେ ଣ ଅଛି? ତ ଦେଖ ପିଲେ, ଏଠାରେ ଚାରିଟି ଅପସନ୍ ଦିଆଯାଇଛି, ସ, ମ, ର, ରୁ ଆଉ ଅ। ତ ସଠିକ୍ ଆନ୍ସର କ'ଣ ଆସିବ? ସଠିକ୍ ଆନ୍ସର ଆସିବ ପିଲାମାନେ ଅପସନ୍ ସି, ରୁ। ମଦନ ଏଠାରେ ନ ସ୍ଥାନରେ ଣ ହୋଇନାହିଁ କାହିଁକି? ରୁ, ର, ସ ନଥିବାରୁ, ଦ ଥିବାରୁ, ମ ଥିବାରୁ ନା ସ୍ୱରବର୍ଣ୍ଣ ନଥିବାରୁ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ରୁ, ର ଓ ସ ନଥିବାରୁ। ଦର୍ପଣ ଏଠାରେ କେଉଁ ବର୍ଣ୍ଣ ପରେ ଥିବାରୁ ନ ସ୍ଥାନରେ ଣ ହୋଇଛି? ଦର୍ପଣ ଏଠାରେ କେଉଁ ବର୍ଣ୍ଣ ପରେ ଥିବାରୁ ନ ସ୍ଥାନରେ ଣ ହୋଇଛି? ଆନ୍ସର ପିଲାମାନେ ଅପସନ୍ ଏ, ପ ପରେ। ରାବଣ ଏଠାରେ କେଉଁ ବର୍ଣ୍ଣ ପରେ ଥିବାରୁ ନ ସ୍ଥାନରେ ଣ ହୋଇଛି? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ଅନ୍ତସ୍ଥ ୱ ପରେ। ପ୍ରାଣ ଏହି ଶବ୍ଦରେ ର ଓ ନ ମଧ୍ୟରେ ଥିବା ବ୍ୟବଧାନ ବର୍ଣ୍ଣକୁ ଚିହ୍ନାଅ। ପ୍ରାଣ, ଆନ୍ସର ପିଲାମାନେ ଅପସନ୍ ସି, ଆ। କେଉଁ କେଉଁ ବର୍ଗ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ? କେଉଁ କେଉଁ ବର୍ଗ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ? ଅପସନ୍ ଡି, କ ଓ ପ ବର୍ଗ। ନ ସ୍ଥାନରେ ଣ ବ୍ୟବହୃତ ହୋଇଥିବା ଶବ୍ଦଟିକୁ ବାଛ। ନ ସ୍ଥାନରେ ଣ ହୋଇଥିବା ଶବ୍ଦଟିକୁ ବାଛ। ଆନ୍ସର ପିଲାମାନେ ଅପସନ୍ ଏ, ଭାଷଣ। 8 ନମ୍ବର ପ୍ରଶ୍ନ, ନ ସ୍ଥାନରେ ଣ ହୋଇନଥିବା ଶବ୍ଦଟିକୁ ବାଛ। ଆନ୍ସର ପିଲାମାନେ ଅପସନ୍ ଡି, ମଣିଷ। ଅପରାହ୍ନ ଏଠାରେ କେଉଁ ବର୍ଣ୍ଣ ବ୍ୟବଧାନ ଥିବା ହେତୁ ନ ସ୍ଥାନରେ ଣ ହୋଇଛି? ଆନ୍ସର ହେବ ଅପସନ୍ ଡି, ହର ହଳନ୍ତ ହ। ପ୍ରାଣ ଶବ୍ଦଟିର ଶୁଦ୍ଧବର୍ଣ୍ଣ ରୂପକୁ ନିର୍ଣ୍ଣୟ କର। ପ୍ରାଣ, ଅପସନ୍ ସି, ପ୍ରାଣ ବେଲେ କ'ଣ ଆସିବ ନା ପର ହଳନ୍ତ, ର ହଳନ୍ତ ଆ, ନର ହଳନ୍ତ ଅ। କେଉଁ କେଉଁ ବର୍ଣ୍ଣ ପରେ ସ ଥିଲେ ଦନ୍ତ୍ୟ ସର ପରିବର୍ତ୍ତନ ହୁଏ ନାହିଁ? କେଉଁ କେଉଁ ବର୍ଣ୍ଣ ପରେ ଦନ୍ତ୍ୟ ସ ଥିଲେ ଦନ୍ତ୍ୟ ସର ପରିବର୍ତ୍ତନ ହୁଏ ନାହିଁ? ଏଠି ଚାରୋଟି ଅପସନ୍ ଦିଆଯାଇଛି, ସଠିକ୍ ଆନ୍ସର କେଉଁଟା ଆସିବ? ଅପସନ୍ ଏ, ଅ ଆଉ ଆ। ନିଷାଦ ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି? କେଉଁ ବର୍ଣ୍ଣ ପରେ ସ ଅଛି? ନି, ଇ ଅଛି ନାଇଁ କି? ତ ଅପସନ୍ ସି ହେବ ଆନ୍ସର। କେଉଁ ସନ୍ଧିଜାତ ସର ସ ହୁଏ, ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସ ହୁଏ? ଅପସନ୍ ସି, ବିସର୍ଗ ସନ୍ଧି। କେଉଁ ପ୍ରତ୍ୟୟଯୁକ୍ତ ହୋଇଥିବା ଶବ୍ଦରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ ନାହିଁ? ସାତ ପ୍ରତ୍ୟୟ। କେଉଁ ଶବ୍ଦରେ ଥିବା ସ ସ୍ଥାନରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ? ଅପସନ୍ ଏ, ଦେଶଜ ଓ ବୈଦେଶିକ। ନୋଟିସ୍ ଏହି ଶବ୍ଦରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇନାହିଁ କାହିଁକି? ଅପସନ୍ ଡି, ବୈଦେଶିକ ଶବ୍ଦ ହେତୁ। ଧୂଳିସାତ ଏଠାରେ ସ ସ୍ଥାନରେ କାହିଁକି ମୂର୍ଦ୍ଧନ୍ୟ ସ ହୋଇନାହିଁ? ଆନ୍ସର ହେବ ଅପସନ୍ ସି, ସାତ ପ୍ରତ୍ୟୟ ଯୋଗୁଁ। ବିସର୍ଗ ସନ୍ଧିଜାତ ସତ୍ୱ ବିଧିର ଉଦାହରଣଟିକୁ ବାଛ। ଅପସନ୍ ଏ, ଧନୁଷ୍ପାଣି। ଭାସମାନ ଏଠାରେ ଭାସମାନ ଶବ୍ଦରେ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇନାହିଁ କାହିଁକି? ଅପସନ୍ ବି, ଆ ପରେ ସ ଥିବାରୁ, ଆ ପରେ ସ ଥିବାରୁ। କେଉଁଟି ରୁକାର ପରବର୍ତ୍ତୀ ସ ଆଉ ସ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହୋଇଛି? ଅପସନ୍ ଡି, ଚିକିତ୍ସା। ରୋଷ ଏଠାରେ ମୂର୍ଦ୍ଧନ୍ୟ ସ ଥିବାର କାରଣ କ'ଣ? ସ୍ୱାଭାବିକ ଭାବେ ମୂର୍ଦ୍ଧନ୍ୟ ସ ବ୍ୟବହାର ହେତୁ। ଭାଷାର କେତୋଟି ରୂପ ଅଛି? ଭାଷାର ମୁଖ୍ୟତଃ ଦୁଇଟି ରୂପ ଅଛି, ସୁକେଶିନୀ ଏହା କି ପ୍ରକାର ଅଶୁଦ୍ଧି ଅଟେ? ଏହା ଲିଙ୍ଗଗତ ଅଶୁଦ୍ଧି ଅଟେ। କେଉଁଠି ଣତ୍ୱ ବିଧିଗତ ଅଶୁଦ୍ଧି ଅଟେ? ଣତ୍ୱ। ଆନ୍ସର ଆସିବ ଅପସନ୍ ସି ଅପରାହ୍ନ। ସତ୍ୱ ବିଧିଗତ ଅଶୁଦ୍ଧିଟିକୁ ଚିହ୍ନାଅ। ସତ୍ୱ। ଆନ୍ସର ଆସିବ ଅପସନ୍ ବି ସୁଷମା। ଏଇଟା ହେଉଛି ଅଶୁଦ୍ଧି। ଶୁଦ୍ଧ ଶବ୍ଦଟିକୁ ବାଛ। ଗୋଟିଏ ବାଛୁରୀଟିଏ, ବାଛୁରୀଟିଏ, ଗୋଟିଏ, ଗୋଟିଏ ବାଛୁରୀ, ଗୋଟେ ବାଛୁରୀଟେ। ଅପସନ୍ ସି ଗୋଟିଏ ବାଛୁରୀ, ଏଇଟା ହେଉଛି ଠିକ୍, ଆଉ ବାକି ଯାକ ଭୁଲ। ଶୁଦ୍ଧ ଶବ୍ଦଟିକୁ ବାଛ। ଅସ୍ତମାନ, ଅସ୍ତାୟମାନ, ଅସ୍ତୀୟମାନ, ଅସ୍ତିମାନ। ଆନ୍ସର ହେବ ଅପସନ୍ ବି ଅସ୍ତାୟମାନ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ଦେଖ ପିଲାମାନେ, କେଉଁଟା ଠିକ୍ ହେବ? ଅପସନ୍ ସି ଉର୍ଦ୍ଧ୍ୱ। ଠିକ୍ ଶବ୍ଦଟିକୁ ବାଛ। ଆଶିଷ, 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 ଆଶିଷ। ଅପସନ୍ ଡି ହେବ ଏଇଟା ରାଇଟ୍ ଆନ୍ସର୍। ନିମ୍ନ ଠିକ୍ ଶବ୍ଦଟି ବାଛିକି ଲେଖ। ଆନ୍ସର୍ ହେବ ଅପସନ୍ ବି, ଏଇଟା ହେବ ରାଇଟ୍ ଆନ୍ସର୍। ଶୁଦ୍ଧ ଶବ୍ଦଟିକୁ ବାଛ। ଦେଖ ଏଠାରେ କେଉଁଟା ଶୁଦ୍ଧ ହେବ? ଆନ୍ସର୍ ହେବ ଅପସନ୍ ସି, ଏଇଟା ହେବ ଶୁଦ୍ଧ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ଦେଖ, ଏଇଟା ନା ଏଇଟା ନା ଏଇଟା ନା ଏଇଟା। ଅପସନ୍ ସି ଏଇଟା ହେବ ଠିକ୍। ନେକ୍ସଟ ଦେଖ, ଦୀପ୍ତି, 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 ଆ ଭିତରୁ କେଉଁଟା ରାଇଟ୍ ହେବ? ପିଲାମାନେ, ଆ ଭିତରୁ ହିଁ କିଛି ପ୍ରଶ୍ନ ଆସିବ ତୁମର ସମେଟିଭ୍ SS 1ରେ, ବୁଝିପାରୁଛ ନା? ତେଣୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏଇଟା ହେଉଛି ରାଇଟ୍ ଆନ୍ସର୍। ଦେଖ, ଏ ଚାରିଟା ଭିତରୁ କେଉଁଟା ରାଇଟ୍ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି ଏଇଟା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟା ଠିକ୍ ହେବ? ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି ଏଇଟା। ନେକ୍ସଟ, ଶିକ୍ଷକ ଅପରାହ୍ନରେ ଆମ ଘରକୁ ଆସିଲେ, ରେଖାଙ୍କିତ ପଦର ସଂଶୋଧିତ ରୂପ କ'ଣ ହେବ? ଅପରାହ୍ନରେ ଏଇଟା କେଉଁଟା ଲେଖା ହେବ? ଅପସନ୍ ବି ଏ ପ୍ରକାର ଲେଖା ହେବ। ଆ ଭିତରୁ କେଉଁଟା ଠିକ୍? ଅପସନ୍ ଏ ଏଇଟା ହେବ ଠିକ୍। ଠିକ୍ ଶବ୍ଦଟିକୁ ବାଛ। ଏ ଚାରିଟା ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ସି ଏଇଟା ହେବ ରାଇଟ୍ ଆନ୍ସର୍। କେଉଁଟା ଠିକ୍ ହେବ ଆ ଭିତରୁ? ଏଇଟା ହେବ ରାଇଟ୍ ଆନ୍ସର୍। ଦେଖ, ଆ ଭିତରୁ କେଉଁଟା ରାଇଟ୍ ହେବ? ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ି, ଗୋଟେ ପିମ୍ପୁଡ଼ିଟେ, କେତେକ ପିମ୍ପୁଡ଼ି ମାନେ। ଆନ୍ସର୍ ହେବ ପିଲାମାନେ ଅପସନ୍ ବି ଗୋଟିଏ ପିମ୍ପୁଡ଼ି। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜ୍ୟସ୍ପଦ। ଆ ଭିତରୁ ରାଇଟ୍ ଆନ୍ସର୍ କେଉଁଟା? Option C. ଶୁଦ୍ଧ ଶବ୍ଦଟିକୁ ଲେଖ। ପରିଷ୍କାର, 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 ପରିଷ୍କାର। କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ବି ଏଇଟା ହେବ ରାଇଟ୍ ଆନ୍ସର୍। ଶୁଦ୍ଧ ଲେଖ। ଦେଖ ପିଲାମାନେ, ଏ ଚାରିଟା ଭିତରୁ କେଉଁଟା ରାଇଟ୍ ଭୁବନେଶ୍ୱର ଅଟେ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏଇଟା ହେବ ରାଇଟ୍। ଏଇଟା କେଉଁଟା ହେବ? 44 କ୍ୱେଶ୍ଚିନ୍। ଅପସନ୍ ସି ଆନୁଷଙ୍ଗିକ। ଶୁଦ୍ଧ ଶବ୍ଦଟିକୁ ଲେଖ। ଗୋଲୋକ ବିହାରୀ, ଗୋଲୋକ ବିହାରୀ, ଗୋଲୋକ ବିହାରୀ, ଗୋଲୋକ ବିହାରୀ। ଏଠି ହସେଇକାର, ଏଠି ଦୀର୍ଘକାର, ଦୀର୍ଘକାର, ହସେଇକାର। ଅନ୍ୟାନ୍ୟ କିଛି ବି ଅଲଗା ଅଛି। ଏଠି ଗୋଲୋକ, ଏଠି ଗୋଲକ, ଏଇଟା ହେଉଛି ଡିଫରେଣ୍ଟ। ଏଠି ଲୋ, ଏଠି ଲ। ଅପସନ୍ ବି ଏଇଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ଲେଖ। କେଉଁଟା ହେବ? ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ଏଇଟା ମାର୍ଗଶିର। ଶୁଦ୍ଧ ଶବ୍ଦ ଲେଖ। ଶାରୀରିକ, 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 ଶାରୀରିକ। କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ବି। କେଉଁଟା ହେବ ଶୁଦ୍ଧ? ଅପସନ୍ ଡି ମଶାଣି। ଶୁଦ୍ଧ ଶବ୍ଦଟି ଲେଖ। ସୂର୍ପଣଖା, ସୂର୍ପଣଖା, ସୂର୍ପଣେଖା, ସୂର୍ପଣଖା। Option D. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ?
କଷଣ, ଏଇଟା ଶୁଦ୍ଧ ଶବ୍ଦ ନୁହେଁ। ଗୋଟେ ଠିକ୍ ଶବ୍ଦ ଅଟେ। ଅପସନ୍ ବି ବହିଷ୍କୃତ। ଆଉ ଭିତରୁ କୋଉଟା ହେବ ଠିକ୍? ଜିଗୀଷା। କେଉଁଟି ଠିକ୍ ଶବ୍ଦ ନୁହେଁ? ଅପସନ୍ ବି ଏଇଟା ଠିକ୍ ନୁହେଁ, ଆଉ ବାକି ସବୁ ଯାହା ଠିକ୍। ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏହାର ଶୁଦ୍ଧ ରୂପ କ'ଣ ହେବ? ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, କୋଉଟା ହେବ ଆନ୍ସର୍? ଅପସନ୍ ବି କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ, ଏଇଟା ହେବ ରାଇଟ୍ ଆନ୍ସର୍। ଦାଶରଥୀ, ଏହାର ଶୁଦ୍ଧ ରୂପ କ'ଣ ହେବ? ଅପସନ୍ ଏ ଏଇଟା ହେବ ରାଇଟ୍ ଆନ୍ସର୍। ଭୌଗୋଳିକ, ଏହାର ଶୁଦ୍ଧ ରୂପ କ'ଣ ହେବ? ଏଇଟା। ଗୋଟିଏ ପିମ୍ପୁଟି, ଏହା କେଉଁ ଅଶୁଦ୍ଧିର ଏକ ଉଦାହରଣ ଅଟେ? ଏଇଟା ହେଉଛି ବଚନଗତ ଅଶୁଦ୍ଧି। 58ଟା ଶୁଦ୍ଧ ଶବ୍ଦଟି ଲେଖ। ଅପସନ୍ ବି ଶିକ୍ଷୟିତ୍ରୀ। ଶୁଦ୍ଧ ଶବ୍ଦଟି ଲେଖ। 59 କ୍ୱେଶ୍ଚିନ୍। ଅପସନ୍ ବି ସବୁ ପୃଷ୍ଠା। ଦୁରାବସ୍ଥା ଶବ୍ଦଟି କି ପ୍ରକାର ଅଶୁଦ୍ଧି ରହିଛି? ଅପସନ୍ ଡି ସନ୍ଧିଗତ। ନିର୍ଲୋଭୀ, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ନିର୍ଲୋଭୀ ସମାସଗତ। କୃଦନ୍ତଗତ ଅଶୁଦ୍ଧିଟିକୁ ବାଛ। ଉତ୍ୟକ୍ତ। ଆବଶ୍ୟକୀୟ, ଏହା ଏକ ଡେସ୍ ପଦ। ଅପସନ୍ ବି ଅଶୁଦ୍ଧ ପଦ। ତଦଧିଗତ ଉଦାହରଣଟିକୁ ବାଛ। ପୌରୋହିତ୍ୟ।